ମାତା ଲକ୍ଷ୍ମୀଙ୍କୁ ଧନଧାନ୍ୟ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଏ। କିନ୍ତୁ ଏମିତି କିଛି ଲୋକ, ବ୍ୟକ୍ତି ବା ଘର ରହିଛି ଯେଉଁଠିକି କେବେ ହେଲେ ଲକ୍ଷ୍ମୀ ଆସନ୍ତି ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ ଏପରି 10ଟି ଜିନିଷ ଉପରେ ଆଲୋଚନା କରିବାକୁ ଯାଉଛୁ, ଯେଉଁ 10ଟି ଜିନିଷ ବା କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ବାସ ରହେ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି 10ଟି କାମ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। କୁହାଯାଏ, ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ତାଙ୍କ ପାଖରେ କେବେ ବି ଧନର ଅଭାବ ହୋଇନଥାଏ। ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କଠୋର ପରିଶ୍ରମ କରିବା ସହ ଆଚାର ବିଚାର ଓ ଜୀବନ ଧାରଣରେ ବହୁତ କିଛି ପରିବର୍ତ୍ତନର ଆବଶ୍ୟକତା ପଡ଼ିଥାଏ। ଆସନ୍ତୁ ଜାଣିବା କେମିତି ଆପଣ ନିଜର ଦିନଚର୍ଯ୍ୟା ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଧନର ସମସ୍ୟାର ସମାଧାନ କରିପାରିବେ। ତେବେ ଏହି 10 ଗୋଟି ଜିନିଷ ଉପରେ ଯେମିତି ହେଲେ ଧ୍ୟାନ ଦେବେ କି ଘରେ ଏହି 10 ଗୋଟି କାମ ଯେପରି ନ ହୁଏ। ପ୍ରଥମରେ, ଯଦି ଘରେ କୌଣସି ଭଙ୍ଗା ଦର୍ପଣ ରହିଥାଏ, ତେବେ ଏହାଦ୍ୱାରା ମାନସିକ ଦୁଶ୍ଚିନ୍ତା ବଢ଼ିବା ସହ ଧନର ଅଭାବ ହୋଇଥାଏ। ସେହିଭଳି ଘରେ କୌଣସି ଖରାପ ଗାଡ଼ି କିମ୍ବା ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ଥିଲେ ଧନ ହାନି ହୋଇଥାଏ। ଯେଉଁ ସ୍ତ୍ରୀର ବ୍ୟବହାର କଠୋର ଓ ନିର୍ଦ୍ଦୟ ହୋଇଥାଏ ଓ ଯେଉଁ ଘରେ ଝଗଡ଼ା ହୋଇଥାଏ, ସେଠାରେ ଲକ୍ଷ୍ମୀ ରହିନଥାନ୍ତି। ଯେଉଁ ଲୋକ ନିଜ ପିତା ମାତାଙ୍କୁ ହତାଦର କରିଥାନ୍ତି, ସେଠାରେ ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଓ ପୁରୁଷ ଚରିତ୍ରହୀନ ହୋଇଥାନ୍ତି ଓ ଖରାପ କାମ କରିଥାନ୍ତି, ସେଠାରେ ମଧ୍ୟ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ପ୍ରେମର ଅଭାବ ହୋଇଥାଏ, ସେଠାରେ ଲକ୍ଷ୍ମୀ ରୁହନ୍ତି ନାହିଁ ଏବଂ ଯେଉଁ ଘରେ ଜିନିଷ ଇଆଡ଼େ ସିଆଡ଼େ ପଡ଼ିଥାଏ ଏବଂ ପୂଜା ପାଠ ହୋଇନଥାଏ, ସେଠାରେ ମଧ୍ୟ ମାତା ଲକ୍ଷ୍ମୀ ରୁଷ୍ଟ ରହିଥାନ୍ତି। ଯେଉଁ ଘରେ ନିଶା ଦ୍ରବ୍ୟ ସେବନ ହୋଇଥାଏ ଓ ଆଳସ୍ୟରେ ଲୋକ ରହିଥାନ୍ତି ଏବଂ ପୁରୁଷ ପତ୍ନୀଙ୍କୁ ଅପମାନ କରେ, ସେଠାରେ ମଧ୍ୟ ମା ଲକ୍ଷ୍ମୀ ରହିନଥାନ୍ତି। ଯେଉଁ ସ୍ତ୍ରୀ ସ୍ୱାମୀକୁ ଦୁର୍ବ୍ୟବହାର କରିଥାଏ ଓ ଲଜ୍ଜା ତ୍ୟାଗ କରିଥାଏ, ସେ ଘରେ ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି କେବେ ହେଲେ ପଡ଼ିନଥାଏ। ସେହିଭଳି ଯେଉଁ ଘରେ ସନ୍ଧ୍ୟା ଓ ଦିନ ସମୟରେ ଶୋଇ ରହିବା ସହ ମଇଳା ପୋଷାକ ପିନ୍ଧାଯାଏ ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଏ ନାହିଁ, ସେଠାରେ ମଧ୍ୟ ମା ଲକ୍ଷ୍ମୀ କେବେ ହେଲେ ପ୍ରବେଶ କରନ୍ତି ନାହିଁ। ତେବେ ସବୁବେଳେ ହିନ୍ଦୁ ପରିବାରରେ ସମସ୍ତେ ଚାହାନ୍ତି ମା ଲକ୍ଷ୍ମୀଙ୍କର କୃପା ଘର ଉପରେ ସର୍ବଦା ରହିଥାଉ ଏବଂ ବ୍ୟକ୍ତି ବିଶେଷମାନେ ବହୁତ ପୂଜା ପାଠ ମଧ୍ୟ ଏଥିପାଇଁ କରିଥାନ୍ତି। କିନ୍ତୁ ପୂଜା ପାଠ ସହିତ ଆପଣଙ୍କୁ ଏହି 10 ଗୋଟି ଜିନିଷ ଉପରେ ଯେମିତି ହେଲେ ଧ୍ୟାନ ଦେବା ଆବଶ୍ୟକ। ଘରେ ଏହି 10 ଗୋଟି ଜିନିଷ କେବେ ହେଲେ କରନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କେବେ ହେଲେ କୃପା ଦୃଷ୍ଟି ରଖିବେ ନାହିଁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।